ବୁଧବାର ଦିନର ଆରମ୍ଭ ହେଲା ଷ୍ଟଡି ରୁମ୍ରୁ। ପ୍ରତ୍ୟେକ ଦିନ ଏଭଳି ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରି ଦିନର ଶୁଭାରମ୍ଭ ହୋଇଥାଏ। ବହୁତ ସକାଳୁ ଆଜି ଗୁଗିର ପାଠପଢ଼ା ଷ୍ଟାର୍ଟ ହେଇସାରିଛି। କ୍ୟାମେରାକୁ ଦେଖିକି ହାଇ କହିଦେଲା। ଏବେ ତାର ଗଣିତ ପାଠପଢ଼ା ଆରମ୍ଭ ହୋଇସାରିଥିଲା। ଗାଧୋଇ ପାଧୋଇ ଏକଦମ ଫ୍ରେଶ୍ ହୋଇକି ମୁଁ ପଳେଇ ଆସିଥିଲି ଷ୍ଟଡି ରୁମ୍କୁ। ଏବେ ମୋ ପାଖରେ ଅଛି ଶ୍ରୀମଦ୍ ଭାଗବତ ଗୀତା। ସନାତନ ଧର୍ମରେ ଗୀତାକୁ ସ୍ୱୟଂ ଭଗବାନଙ୍କ ସହିତ ତୁଳନା କରାଯାଇଛି, ତେଣୁ ପ୍ରତ୍ୟେକ ଦିନ ଏଭଳି ଭାବରେ ଗୀତା ପଢ଼ିବାକୁ ମୋତେ ବହୁତ ଭଲ ଲାଗିଥାଏ। ଅଳ୍ପ ସମୟ ଗୀତା ପଢ଼ିବା ପରେ ମୁଁ ପଳେଇ ଆସିଥିଲି ଘରର ବାହାର ପଟକୁ। ଆଜିର ୱେଦର ଏକଦମ ସଫାସୁତୁରା ଥିଲା, ତେଣୁ ମୁଁ ବାହାରି ପଡ଼ିଲି ଟିକେ ନୟାଗଡ଼ ମାର୍କେଟ ଭ୍ରମଣରେ। ଏବେ ହୋଇଯାଇଥିଲା ଲଞ୍ଚର ସମୟ। ଆଜିର ଖାଇବାର ଥିଲା ଗୋଟେ ସ୍ପେଶିଆଲ ଘର ତିଆରି ଚିକେନ ବିରିୟାନୀ। ଆଜି ମୋତେ ମିଳିଯାଇଥିଲା ମୋର ଅତି ପ୍ରିୟ ଖାଦ୍ୟ ଖାଇବା ପାଇଁ, ତ ମୁଁ ଆଜି ବହୁତ ଖୁସି ଥିଲି। ବହୁତ ବଢ଼ିଆ ଭାବରେ ଖାଇବାକୁ ମୁଁ ଏନ୍ଜୟ କଲି। ବିରିୟାନୀର କ୍ୱାଲିଟି ସାଙ୍ଗକୁ ଟେଷ୍ଟ ଏକଦମ ଲାଜବାବ ଥିଲା। ଫାଇନାଲି ଏବେ ଆସିଯାଇଥିଲା ମୋର ପାଠ ପଢ଼ିବାର ସମୟ। ଏବେ ମୋ ପାଖରେ ଅଛି ସାରସ୍ୱତ ଓଡ଼ିଆ ବ୍ୟାକରଣ ବହି ଏବଂ ଜେନେରାଲ ଷ୍ଟଡିଜ୍ର ବୁକ୍। ମୁଁ ଆରମ୍ଭ କରିଦେଲି ଓଡ଼ିଆ ବ୍ୟାକରଣ ପଢ଼ିବା ପାଇଁ। ଆଜିର ମିନି ବ୍ଲଗ୍କୁ ଏଇଠି ଏଣ୍ଡ କରାଯାଉଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।